ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମଧ୍ୟାହ୍ନ 12ଟା 15ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ୬ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏଥିସହିତ ଏକାଧିକ ବିଲ୍କୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବୈଠକ ଉପରେ ନଜର। ତେବେ କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ସ୍ଥିର କରାଯାଇ ନାହିଁ। ତେବେ ସମସ୍ତଙ୍କ ନଜର ରହିଛି ସେଇ ବୈଠକ ଉପରେ। ଆମେ କହୁଛୁ ଲୋକସଭା ଭବନରେ ଆଜି ବସିବାକୁ ଥିବା ବୈଠକ, ଯାହାର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଗୁରୁତ୍ୱପୂର୍ଣ୍ଣ କାହିଁକି କୁହାଯାଉଛି ଆଜିର କ୍ୟାବିନେଟ ବୈଠକକୁ? ବୋଧହୁଏ ତାର ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ଗୋଟେ ବଡ଼ ଇମ୍ପାକ୍ଟ ରହୁଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ବିଧାନସଭା ଅଧିବେଶନ ସମୟରେ ଯେହେତୁ କ୍ୟାବିନେଟ ଆଜି ବସୁଛି ଏବଂ ଆପଣ ଜାଣିଥିବେ, ଯେତେବେଳେ ବିଧାନସଭା ଅଧିବେଶନ ଚାଲେ ତ ଯେତେବେଳେ କ୍ୟାବିନେଟ ମଧ୍ୟ ପୂର୍ବରୁ ବସିଛି, କିନ୍ତୁ ସେ ନେଇକି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ପରବର୍ତ୍ତୀ ଅନ୍ୟ ପୂର୍ବ କ୍ୟାବିନେଟ ବିଧାନସଭା ଚାଲିନଥିବା ସମୟରେ ଯୋଉ କ୍ୟାବିନେଟ ବସେ, ସେ ସମୟରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ ବୈଠକ ସରିବା ପରେ ଗଣମାଧ୍ୟମକୁ ବ୍ରିଫ କରିଥାନ୍ତି। ଯେହେତୁ ବିଧାନସଭା ଚାଲିଛି, ତେଣୁ ଏ ନେଇକି ଗଣମାଧ୍ୟମକୁ ସେ କୌଣସି ସୂଚନା ଦେବେ ନାହିଁ, ବ୍ରିଫ କରିବେ ନାହିଁ। କିନ୍ତୁ ମୋଟାମୋଟି ଭାବେ ଏଜେଣ୍ଡା ନେଇ ମଧ୍ୟ କୌଣସି ମାନେ କେତେଟା ଏଜେଣ୍ଡା ଆସିବ କଣ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁନି। କାରଣ ଯାହା ଜଣାପଡୁଛି ଯେ ଅନ୍ the table, ଯେତେବେଳେ କ୍ୟାବିନେଟ ବୈଠକ ଆରମ୍ଭ ହବ ସେ ସମୟରେ ଟେବୁଲ ଉପରେ ହିଁ ଏଜେଣ୍ଡା ନେଇକି ଆଲୋଚନା ହେବ। ଏବଂ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ବିଲ୍, ଗୋଟେ ବିଲ୍କୁ ଅନୁମୋଦନ ମିଳିବା, କ୍ୟାବିନେଟ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ପୌର ନିର୍ବାଚନ ସମ୍ପର୍କିତ ଯୋଉ ପୌର ନିର୍ବାଚନ ଯୋଉ ପଡି ରହିଛି ଏବଂ ସେ ସଂଶୋଧିତ ଯୋଉ ବିଲ୍ ରହିବ ଯେ ସଂରକ୍ଷଣକୁ 50% ଭିତରେ ରଖାଯିବା ନେଇକି ସେ ସମ୍ପର୍କିତ ବିଲ୍ଟିକୁ କ୍ୟାବିନେଟ ଅନୁମୋଦନ କରିପାରେ। ଏହା ବ୍ୟତୀତ ଯେହେତୁ ମୋ ସରକାରକୁ ଗୁରୁତ୍ୱ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଗୃହ ବିଭାଗ ଯେହେତୁ ପୋଲିସ ଥାନା ଗୁଡ଼ିକୁ ଆଧୁନିକୀକରଣ କରାଯିବ, କିଭଳି ଲୋକଙ୍କୁ ଉତ୍ତମ ବ୍ୟବହାର ମିଳିବ, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ସେ ଦୃଷ୍ଟିରୁ ମଧ୍ୟ କିଛି ପ୍ରସ୍ତାବ ଆସିପାରେ। ଅନ୍ୟପକ୍ଷରେ ପାନୀୟ ଜଳ ନେଇକି ଗ୍ରାମାଞ୍ଚଳରେ ଗୋଟେ ଫୋକସ ଭିତରେ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯାଉଛି, ସେ ନେଇ ପଞ୍ଚାୟତରାଜ ବିଭାଗ ମଧ୍ୟ କିଛି ଏଜେଣ୍ଡା ଆସିପାରେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମଧ୍ୟ କିଛି ଆସିପାରେ। ଅନେକ କଥା ଯଦି କୁହାଯିବ ଯେ ମିଶନ ଶକ୍ତି ଗୋଟେ ହଉଛି ପ୍ରାୟୋରିଟି କ୍ଷେତ୍ରରେ ପ୍ରାୟୋରିଟି ରହୁଛି, ମହିଳା ଶିଶୁ ବିକାଶ ବିଭାଗ ତରଫରୁ ମଧ୍ୟ କିଛି ଏଜେଣ୍ଡା ଆସିପାରେ। ଏଭଳି ମୋଟାମୋଟି ଭାବରେ ଯଦି ନିର୍ଦ୍ଦିଷ୍ଟ କେତୋଟି ଏଜେଣ୍ଡା ଏବଂ କୋଉ କୋଉ ବିଭାଗର କଣ ଆସିବ ଯଦି ଜଣାପଡୁନି, ତେବେ ମୋଟାମୋଟି ଭାବରେ ଏ ବିଭାଗ ଗୁଡ଼ିକର କିଛି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ କରିବ ଏବଂ କ୍ୟାବିନେଟ ଅନୁମୋଦନ ପରେ ତତ୍କ୍ଷଣାତ୍ ତାକୁ ବିଧାନସଭାକୁ ଆସିବ ଏବଂ ବିଲ୍କୁ ପାରିତ କରାଯିବ।
ତେବେ କିଛି ନୂଆ ଯୋଜନା ଲାଗୁ ହୋଇପାରେ, ଜନହିତକର ଯୋଜନା, ତା ସହିତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରେ। ଏସବୁକୁ ଭିତ୍ତି କରିକି ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନଜର ରହିବ। ସୂଚନା ପାଇଁ ଧନ୍ୟବାଦ ମହେଶ। ଏ ଥିଲା ପ୍ରତିନିଧି ମହେଶ ନନ୍ଦ, ଆପଣମାନଙ୍କୁ ଅପଡେଟ୍ ରଖୁଥିଲେ। ଆଜି 12ଟା 15ରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବର୍ତ୍ତମାନ ବିଧାନସଭାର ଅଧିବେଶନ ଚାଲିଛି, ବୈଠକ ଉପରେ ଫୋକସ୍ ରହୁଛି। କିଛି ଗୁଡ଼ାଏ ଚିଠାକୁ ମଞ୍ଜୁରୀ ଆଜି ମିଳିପାରେ। ସୁନା ସ୍ମଗଲିଂର ନୂଆ ଫର୍ମୁଲା। ଆଉ ବିସ୍କୁଟ ନୁହେଁ, ଏଥର ପାଉଡର ଆକାରରେ ବିଦେଶରୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ସୁନା। କଷ୍ଟମ ବିଭାଗ ଆଖିରେ ଧୂଳି ଦେବା ପାଇଁ ଏଭଳି ଅଭିନବ କୌଶଳ ଆପଣେଇଛନ୍ତି ସ୍ମଗଲର। ଗତକାଲି କ୍ୱାଲାଲମ୍ପୁରରୁ ଆସୁଥିବା ଜଣେ ଯାତ୍ରୀଙ୍କଠାରୁ 52 ଲକ୍ଷ ଟଙ୍କାର ସୁନା ଜବତ ହେବା ପରେ ଏକଥା ସାମ୍ନାକୁ ଆସିଛି।
ସୁନା ସ୍ମଗଲିଂର ନୂଆ ତରିକା। ପାଉଡର ଆକାରରେ ହେଉଛି ସୁନା ସ୍ମଗଲିଂ। ମେଟାଲ ଡିଟେକ୍ଟରରୁ ଖସି ଯାଇଥିଲା ସ୍ମଗଲର। ବିମାନ ବନ୍ଦରରେ ମାଡ଼ି ବସିଲେ କଷ୍ଟମ ଅଧିକାରୀ। ଅଧ କୋଟିର ସୁନା ପାଉଡର ଜବତ। ବାରମ୍ବାର ଧରପଗଡ଼ ପରେ ବି ବିଦେଶରୁ ବେଧଡ଼କ ଚାଲିଛି ସୁନା ସ୍ମଗଲିଂ। ବୁଧବାର କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଚାଲାଣ ହେଉଥିଲା ସୁନା। ତେବେ ଏଥର ପୁରୁଣା ଫର୍ମୁଲା ନୁହେଁ, ସୁନା ପାଉଡର ଚାଲାଣ କରୁଥିଲା ବେଳେ ଧରାପଡ଼ିଛି ସ୍ମଗଲର। ଗିରଫ ସ୍ମଗଲର ହେଉଛି କେରଳର କୋଇକୋଡ ଅଞ୍ଚଳର। ତା ନିକଟରୁ ଜବତ ହୋଇଛି 1310.65 ଗ୍ରାମର ସୁନା ପାଉଡର, ଯାହାର ମୂଲ୍ୟ ହେବ 52 ଲକ୍ଷ ଟଙ୍କା। ଅଧିକ ମାତ୍ରାରେ ସୁନା ସ୍ମଗଲିଂ କରୁଥିବାରୁ ତାକୁ ଗିରଫ କରିଛି କଷ୍ଟମ ବିଭାଗ। ସବୁଠୁ ବଡ଼ କଥା ହେଲା, କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ସ୍ମଗଲର। ଏପରିକି ମେଟାଲ ଡିଟେକ୍ଟରରୁ ବି ଖସି ପଳାଇଥିଲା। ହେଲେ ବିମାନ ବନ୍ଦରରେ ମାଡ଼ି ବସିଥିଲେ କଷ୍ଟମ ଅଧିକାରୀ।
କୁଆଲାଲମ୍ପୁରରୁ ଆସୁଛି। ଅଫିସରମାନଙ୍କର କିଛି ଆମର ଇଣ୍ଟେଲିଜେନ୍ସ ଥାଏ, ଡିସ୍କସନ୍ ହୁଏ ସେଟା ଭିତରେ। ତ ସେଟା ଆଗରୁ ଏମିତି କିଛି ଇଣ୍ଡିକେସନ୍ ମିଳୁଥିଲା କି କେତେବେଳେ ଆସିପାରେ।
ଆଉ ଏଇଟା ବି ଇଣ୍ଡିକେସନ୍ ଥିଲା କି ଯେ ଏମିତି ଅବସ୍ଥାରେ ଆସିବ ଯେଉଁଟାକି ଧରି ହେବନି। ମେଟାଲ ଡିଟେକ୍ଟର ସେଟାକୁ ଧରି ପାରିଲାନି, କିନ୍ତୁ ସେ ଯିଏ ବି ପାସେଞ୍ଜର କେରଳ ଲୋକ ଥିଲେ ତାର ଚାଲ ଚଲଣ ବା ତାର ଦେଖିକିରି ତାକୁ ଧରାଗଲା। ତଥାପି ତାକୁ ଚେକ୍ କଲେ ବି ମିଳୁନଥିଲା। ଯାହା ହଉ, ତାପରେ ତାର ଭିତରେ ସେ ଯେଉଁ ଲୁଚେଇକି ରଖିଥିଲା, ପିନ୍ଧିକିରି ଲେଙ୍ଗୁଟି ଭିତରେ ଘୋଡ଼େଇକି ରଖିଥିଲା।
ଏତେ ପରିମାଣର ସୁନା ପାଉଡର ଜବତ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୁନା କ୍ୱାଲାଲାମ୍ପୁରରୁ ଆସୁଥିଲା ନା ଅନ୍ୟ କେଉଁ ଦେଶରୁ ସୁନା ଆଣୁଥିଲା, ତାହାର ତଦନ୍ତ କରୁଛି କଷ୍ଟମ ବିଭାଗ। ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ସୁନା କାହା ପାଖକୁ ଯାଇଥାନ୍ତା? ଓଡ଼ିଶାରେ ରହିଥାନ୍ତା ନା ଦିଲ୍ଲୀ, ମୁମ୍ବାଇ, କୋଲକାତାକୁ ଚାଲାଣ ହୋଇଥାନ୍ତା? ତାର ତଦନ୍ତ ଆରମ୍ଭ ହୋଇଛି।
ସେ କେଉଁ ଜାଗାକୁ ନେଉଥିଲା କି ତା ପଛରେ ଆଉ କିଏ ଅଛି, ସେଟା ଆମର ଇନଭେଷ୍ଟିଗେସନ୍ ଜଷ୍ଟ ଚାଲିଛି। ସେ ଲୋକଙ୍କୁ ଆରେଷ୍ଟ କରାହେଇଛି। ଆଉ ଯାହା ଆମର ନିୟମ ଅନୁସାରେ, ଯେହେତୁ ଏଇଟା ଗୋଟେ କ୍ରାଇମ୍ ଟାଇପ୍ର, ପ୍ରୋହିବିଟେଡ଼ ବା ରେଷ୍ଟ୍ରିକ୍ଟେଡ଼ ଗୁଡ୍ସର ଜିନିଷ ନେଇକି ଯାଉଥିଲା, ତେଣୁ ତା ଚ୍ୟାନେଲଟା କ'ଣ ଆମେ ସେଟା ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ କରିବୁ।
ସୁନା ସ୍ମଗଲିଂରେ କ୍ୟାରିୟରକୁ ଗିରଫ କରାଯାଇଛି। ଆବଶ୍ୟକ ହେଲେ ତାକୁ ପୁଣି ଥରେ ପଚରାଉଚରା କରାଯିବ ଏବଂ ମୋବାଇଲ ଫୋନ୍ ଟ୍ରାକିଂ କରି ସ୍ମଗଲିଂରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।